ଜାଗା। ଚାରିଆଡ଼େ ସୁନ୍ଦର ଫୁଲ ଗଛ ଲଗାଯାଇଛି। ଏ ହେଉଛି ରବରହାଉସ। ମୁଁ ଆପଣଙ୍କୁ ରବରହାଉସ ଦେଖିବାକୁ ଚେଷ୍ଟା କରୁଛି। ଓଡ଼ିଆର ଅନେକ ଚଳଚ୍ଚିତ୍ରରେ, ଅନେକ ଧାରାବାହିକରେ ଆପଣ ଏ ଘରକୁ ଦେଖିଥିବେ, ଯାହା ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ନମସ୍କାର, ଶିବାଙ୍ଗୀ କ୍ରିଏସନ୍ ମାଧ୍ୟମରେ ମୁଁ ସତ୍ୟ ଦାସ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି କେତେ ସୁନ୍ଦର ଭାବରେ ରବରହାଉସ ଆଗରେ ଏ ଗାର୍ଡେନକୁ ସଜାଯାଇଛି। ଆପଣମାନଙ୍କ ପାଇଁ ଆଜିର ଅଧ୍ୟାୟ ରବରହାଉସ। ଆପଣଙ୍କୁ ମୁଁ ରବରହାଉସ ଦେଖାଉଛି ଏବଂ ରବର ଗଛର ଜଙ୍ଗଲ। ଆପଣଙ୍କୁ ମୁଁ ରବର ଗଛ ଦେଖିବା ପାଇଁ ଚେଷ୍ଟା କରୁଛି, ସେ ରବର ଟ୍ରି। ଏ ସୁନ୍ଦର ଲୋକେସନକୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏକ ସୁନ୍ଦର ଲୋକେସନ୍, ମାନେ ପିକନିକ୍ ମନେଇଲା ଭଳିଆ ଲୋକେସନ୍। ଆମମାନେ ଜଙ୍ଗଲକୁ ଗୋଟେ ନୂଆ ନାଁ ଦେଇଛୁ, ଏ ହଲିଉଡ଼ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ରବର ଗଛର ଏଇ ଜଙ୍ଗଲ, ଏସବୁ ରବର ଗଛ। ଏ ଜାଗାଟା ନାଁ ରବରହାଉସ ଏବଂ ଏଠି ଓଡ଼ିଶାର ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକ ଏଠି ସୁଟିଂ ହୁଏ। ଢେଙ୍କାନାଳରୁ 14 କିଲୋମିଟର ପରେ ଏ ଜାଗାଟି ପଡ଼େ। ଏଇସବୁ ଜାଗାରୁ ଅଠା ଭଳି, ବ୍ଲାକ୍ ଅଠା ଭଳି ଗୋଟେ ରସ ବାହାରେ ଏବଂ ସେଥିରୁ ହିଁ ରବର ତିଆରି ହୁଏ। ଏଇ ଗଛରୁ ହିଁ ରବର ତିଆରି ହୁଏ, ଏଇ ଗଛର ରସରୁ ହିଁ ରବର ତିଆରି ହୁଏ। ବହୁତ ବଡ଼ ଏରିଆ, ତାକୁ ଆମେ ଏତେ ସହଜରେ ବୁଲି ପାରିବାନି। ତଥାପି ଯେତିକି ବାଟ ବୁଲି ହେବ ମୁଁ ତାକୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ରବରହାଉସ ସାମ୍ନାରେ ହେଇଥିବା ଏ ସୁନ୍ଦର ଗାର୍ଡେନ ଆପଣ ଦେଖିପାରୁଥିବେ। ଏକ ଲନ୍ ଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ରକ୍ଷଣାବେକ୍ଷଣ କରି ବହୁତ ସୁନ୍ଦର ଭାବରେ ଏଇ ଗାର୍ଡେନଟିକୁ ତିଆରି କରାଯାଇଛି।